କେନ୍ଦ୍ର ମନ୍ତ୍ରୀମଣ୍ଡଳ ସଂପ୍ରସାରଣ ପରେ ଟ୍ୱିଟ୍ ଯୋଗେ ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏପଟେ ଧର୍ମେନ୍ଦ୍ର ପ୍ରଧାନଙ୍କୁ କ୍ୟାବିନେଟ୍ ପାହ୍ୟା ମିଳିବା ପରେ ବିଜେଡି ନେତାମାନେ ପ୍ରତିକ୍ରିୟା ରଖିଛନ୍ତି। ଧର୍ମେନ୍ଦ୍ର ପ୍ରଧାନ କ୍ୟାବିନେଟ୍ ପାହ୍ୟା ପାଇବା ଖୁସିର କଥା। ତାଙ୍କ ପୂର୍ବରୁ ମଧ୍ୟ ଆଉ ଜଣେ କ୍ୟାବିନେଟ୍ ପାହ୍ୟାର ମନ୍ତ୍ରୀ ରହିଛନ୍ତି, କିନ୍ତୁ ଓଡ଼ିଶାକୁ କଣ ମିଳିଛି ବୋଲି ପ୍ରଶ୍ନ କରିଛନ୍ତି ବିଜେଡି ନେତା। ଓଡ଼ିଶା ରାଜନୀତି ଉପରେ ଏହା କୌଣସି ପ୍ରଭାବ ପକାଇବ ନାହିଁ ବୋଲି ଶଶିଭୂଷଣ ବେହେରା କହିଛନ୍ତି। ସେହିପରି ସମୀର ଦାସ କହିଛନ୍ତି, 4 ବର୍ଷ ଧରି ଧର୍ମେନ୍ଦ୍ର ସ୍ୱାଧୀନ ରାଷ୍ଟ୍ରମନ୍ତ୍ରୀ ଥାଇ ଓଡ଼ିଶାକୁ କଣ ଲାଭ ମିଳିଛି? ମହାନଦୀ ପ୍ରସଙ୍ଗ ଭଳି ଅନେକ ପ୍ରସଙ୍ଗରେ ତାଙ୍କ ମୁଖା ଫିଟିଛି। ଏବେ କ୍ୟାବିନେଟ୍ ପାହ୍ୟା ମିଳିବା ପରେ ବି ସେମିତି କିଛି ଲାଭ ମିଳିବନି।
କିଛି ନୂଆ କଥା ନୁହେଁ। କ୍ୟାବିନେଟ୍ ପାହ୍ୟା ଓଡ଼ିଶାର ଜଣେ ଆଦିବାସୀ ମନ୍ତ୍ରୀ ଯିଏ ଭାରତବର୍ଷରେ ଜୁଏଲ ଓରାମ ରହିଥିଲେ, ଆଉ ଜଣେ ମନ୍ତ୍ରୀ, ଓଡ଼ିଆ ମନ୍ତ୍ରୀ ଯଦି ବିହାରରୁ ନିର୍ବାଚିତ ହେଇଛନ୍ତି, ଭଲ କଥା। କିନ୍ତୁ ଓଡ଼ିଶାବାସୀଙ୍କ ପାଇଁ କେତେ ଦୂର ସେମାନେ ସଫଳତାର ସହିତ କାମ କରିବେ, ତାହା ହିଁ ସମୟ।
ଏତେ ଦିନ 4 ବର୍ଷ କାଳ ମନ୍ତ୍ରୀ ଥାଇକିରି କ୍ୟାବିନେଟ୍ ନଥିଲେ ମଧ୍ୟ ଇଣ୍ଡିପେଣ୍ଡେଣ୍ଟ ଷ୍ଟେଟ୍ ମିନିଷ୍ଟର୍ସ ଥିଲେ। What benefit state has got? ତେଣୁ ଓଡ଼ିଶା ସରକାରଙ୍କର ଯେଉଁ କମିଟମେଣ୍ଟ, ତାଙ୍କର ଯେଉଁ କ୍ରିୟାଶୀଳ ସରକାର, ତାହା ଲୋକଙ୍କ ପାଖରେ ଗ୍ରହଣୀୟ ହେଇକରି ଅଛି। ତେଣୁ ଭାରତୀୟ ଜନତା ପାର୍ଟି ସେ ଷ୍ଟେଟ୍ ଇଣ୍ଡିପେଣ୍ଡେଣ୍ଟ ମିନିଷ୍ଟରକୁ କ୍ୟାବିନେଟ୍ କରିଦେଲେ, କ୍ୟାବିନେଟ୍ ଉପରକୁ ତାଙ୍କୁ ପ୍ରଧାନମନ୍ତ୍ରୀ ଭାରତବର୍ଷର କରିଦେଲେ ମଧ୍ୟ ତାର ବିଜୁ ଜନତା ଦଳ ଉପରେ କୌଣସି ପ୍ରଭାବ ପଡ଼ିବ ନାହିଁ।